ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଆଡ଼ ପଞ୍ଚାୟତରେ ବହୁ ଅନିୟମିତତା ହୋଇଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଉଥିଲା ବେଳେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତବାସୀଙ୍କ ପକ୍ଷରୁ କେତେକ ବ୍ୟକ୍ତି କ୍ଷୋଭ ପ୍ରକାଶ କରିଛନ୍ତି। ଏଥିରେ 13 ଜଣଙ୍କୁ ଦୁଇଥର ଲେଖାଏଁ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପ୍ରଦାନ, 7 ଜଣଙ୍କୁ ଚଞ୍ଚକତାପୂର୍ଣ୍ଣ ଭାବେ ଆବାସ ଯୋଜନା ଯୋଗାଣ, 11 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଣ, 11 ଜଣଙ୍କୁ ମନରେଗା ଯୋଜନାରେ ଗୁହାଳ ଘର ନିର୍ମାଣ ଲାଗି ଅର୍ଥ ପ୍ରଦାନ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଟଙ୍କା ହାତେଇବା, ଗାଈଗୋରୁ ନଥିବା ବ୍ୟକ୍ତିଙ୍କୁ ଗୁହାଳ ଯୋଗାଇବା, ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଦୁର୍ନୀତି ହେବା, ଜଣେ ବ୍ୟକ୍ତି ଦୁଇଟି ପାଇଖାନା ହାତେଇବା ଓ ଆକ୍ସନ ପ୍ଲାନରେ ଦୁର୍ନୀତି ହୋଇଥିବା ସମ୍ପର୍କରେ ଅଭିଯୋଗ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅଶ୍ରୁମୋଚନ ଘୋଷ, ପ୍ରବୀର କୁମାର ଦାସ, ତାପସ ସାହୁ, ମଧୁ ଦାସ, ସୁଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ତର ବାଲେଶ୍ୱର ପ୍ରେସ କ୍ଲବ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଉତ୍ତର ବାଲେଶ୍ୱର ପ୍ରେସ କ୍ଲବ ପକ୍ଷରୁ ଜାତୀୟ ପ୍ରେସ ଦିବସ ଜଳେଶ୍ୱର ଡାକବଙ୍ଗଳାରେ ପାଳିତ ହୋଇଯାଇଛି। କ୍ଲବର ସାଧାରଣ ସମ୍ପାଦକ ପତିତ ପାବନ ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ସାମ୍ବାଦିକ ଅବନୀ ଚାନ୍ଦ ଅଧ୍ୟକ୍ଷତା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ବରିଷ୍ଠ ବିଜେପି ନେତା ଅରୁଣ ବେଜ, ରିଆଜ ଖାଁ, ନିତ୍ୟାନନ୍ଦ ଦାସ ଓ ଇଞ୍ଜିନିୟର ଅଶୋକ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଜାତୀୟ ପ୍ରେସ ଦିବସ ଓ ସମାଜ ପ୍ରତି ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକ ଦିଲ୍ଲୀପ କୁମାର ଦାସ, ଦୀନବନ୍ଧୁ ଦାସ, ଶ୍ରୀକୃଷ୍ଣ ଗୁପ୍ତା, ରବି ପାତ୍ର ଓ ଅରୁଣ ଜେନା ପ୍ରମୁଖ ସମ୍ବାଦ ସଂଗ୍ରହ କ୍ଷେତ୍ରରେ ସାମ୍ବାଦିକମାନେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୁଠା ଗ୍ରାମର 65 ବର୍ଷୀୟ ବୃଦ୍ଧ ବିଷାକ୍ତ କୀଟନାଶକ ପିଇ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଶାଳିକୁଠା ଗ୍ରାମର ଲକ୍ଷ୍ମୀନାରାୟଣ ଜେନା 10 ମାଣ ଜମିରେ ଧାନ ଚାଷ କରିଥିଲେ। ମାତ୍ର ଜଉଆ ପୋକର ପ୍ରାଦୁର୍ଭାବରେ 8 ମାଣରୁ ଉର୍ଦ୍ଧ୍ୱ ଜମି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଲକ୍ଷ୍ମୀନାରାୟଣ ଏ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ। ଚାଷ ତ ନଷ୍ଟ ହୋଇଗଲା, ଏବେ ସେ ଧାର କରଜ ପରିଶୋଧ କରିବେ କିପରି? ଏହି କଥାକୁ ଭାବି ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଗତକାଲି ଅର୍ଥାତ୍ 15/11/2021 ରିଖ ସକାଳ 9 ଘଟିକା ସମୟରେ ଗ୍ରାମର କିଛି ଲୋକ ଲକ୍ଷ୍ମୀନାରାୟଣ ବିଲରେ ଚେତାଶୂନ୍ୟ ହୋଇ ପଡ଼ିଥିବାର ଖବର ପରିବାର ଲୋକକୁ ଦେଇଥିଲେ। ଖବର ପାଇ ପରିବାର ଲୋକ ସେଠାରେ ପହଞ୍ଚି ଲକ୍ଷ୍ମୀନାରାୟଣ ବିଷପାନ କରିଥିବା ଜାଣିପାରି ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଲକ୍ଷ୍ମୀନାରାୟଣଙ୍କ ଅବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱର ବ୍ଲକ ନାମ୍ପୋ ବଜାର ବଣିକ ସଂଘ ପକ୍ଷରୁ ନିରାଡମ୍ବର ଭାବେ କୋଭିଡ କଟକଣା ମଧ୍ୟରେ ଜଗତଜନନୀ ମା ଜଗଦ୍ଧାତ୍ରୀଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅଁଳା ନବମୀରେ ମାଙ୍କ ଘଟ ଉତ୍ତୋଳନ ହୋଇ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଯଜ୍ଞ ଅନୁଷ୍ଠିତ ହୋଇ ଏକାଦଶୀରେ ବିସର୍ଜନ ଅନୁଷ୍ଠିତ ହୋଇଥିଲା। ନାମ୍ପୋ ବଣିକ ସଂଘ ପକ୍ଷରୁ ଶତାଧିକ ବର୍ଷ ହେବ ପାଳିତ ହେଉଥିବା ଏହି ଉତ୍ସବରେ ପ୍ରତିବର୍ଷ ମାଙ୍କ ପୂଜା ସହ 56 ମାଦଳ, ନାମଯଜ୍ଞ, ପ୍ରସାଦ ସେବନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 10 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥାଏ। ମାତ୍ର ମହାମାରୀ କରୋନାର ପ୍ରାଦୁର୍ଭାବ ଯୋଗୁଁ 2 ବର୍ଷ ହେବ କେବଳ ମାଙ୍କ ପୂଜା କରାଯାଇ ବିଧି ପାଳନ କରାଯାଉଛି ବୋଲି ବଣିକ ସଂଘର ସଭାପତି ନିଖିଲ କୁମାର ପରିଡ଼ା, ସମ୍ପାଦକ ବାସୁଦେବ ଦାସ, ନରେନ୍ଦ୍ର ରାଉଳ, ସୁଧାଂଶୁ ମହାପାତ୍ର, ସତ୍ୟଗୋପାଳ କର, ଅରୁଣ କୁମାର ପରିଡ଼ା, କାର୍ତ୍ତିକ ଦାସ, ନବକୁମାର ଦେ, ଲକ୍ଷ୍ମଣ ପ୍ରଧାନ ଓ ମଣ୍ଟୁ ଦେ ପ୍ରମୁଖ ମତବ୍ୟକ୍ତ କରିଛନ୍ତି।